ସୁସ୍ୱାଗତମ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଏକ ବିଶେଷ ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ଯିବା। ସୁପ୍ରସିଦ୍ଧ ଶାହନାମା ପୁସ୍ତକର ରଚୟିତା ହେଉଛନ୍ତି ଫିରଦାଉସୀ। ଫିରଦାଉସୀଙ୍କୁ ପ୍ରାଚ୍ୟର ହୋମର ବୋଲି କୁହାଯାଏ ଏବଂ ଫିରଦାଉସୀଙ୍କ ଦ୍ୱାରା ରଚିତ ଏହି ଶାହନାମା ପୁସ୍ତକ ଯୋଗୁଁ ଗଜନୀର ସୁଲତାନ ମାମୁଦ ଆଜି ଇତିହାସରେ ଅମର ହେଇ ରହିଛନ୍ତି। ଏହି ଶାହନାମା ପୁସ୍ତକ ରଚନା କରିବା ପାଇଁ ମାମୁଦ 60,000 ମିସ୍କାଲ ବା 60,000 ସ୍ୱର୍ଣ୍ଣ ମୁଦ୍ରା ଫିରଦାଉସୀଙ୍କୁ ଦେବେ ବୋଲି କହିଥିଲେ। ମାତ୍ର ଶାହନାମା ରଚିତ ହୋଇସାରିବା ପରେ ମାମୁଦ ଦେଲେ 60,000 ଧିରହାମ ବା 60,000 ରୌପ୍ୟ ମୁଦ୍ରା। ଏହା ଫିରଦାଉସୀଙ୍କୁ ଏତେ ବାଧିଲା ଯେ ସେ ଗଜନୀ ଛାଡ଼ି ଅନ୍ୟତ୍ର ଚାଲିଗଲେ। କୁହାଯାଏ, ପରେ ମାମୁଦ ତାଙ୍କର ଭୁଲ ବୁଝିପାରି ଫିରଦାଉସୀଙ୍କ ନିକଟକୁ କୁଆଡ଼େ 60,000 ମିସ୍କାଲ ବା 60,000 ସ୍ୱର୍ଣ୍ଣ ମୁଦ୍ରା ପଠାଇଥିଲେ। ମାତ୍ର ଦୁଃଖର କଥା, ସେତେବେଳକୁ କବରସ୍ଥାନ ନିକଟକୁ ଫିରଦାଉସୀଙ୍କର ଶବ ଶୋଭାଯାତ୍ରା ଲାଗିଥିଲା। ଇଏ ହେଉଛନ୍ତି ସେହି ମାମୁଦ, ଯିଏ 1000 ଖ୍ରୀଷ୍ଟାବ୍ଦରୁ 1026 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ଧନ ଲୋଭରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ସୁସଭ୍ୟ ଭାରତୀୟଙ୍କୁ ଡରାଇ ଥରାଇ ଖଣ୍ଡା ବଳରେ ଲୁଣ୍ଠନ କ୍ରିୟା ସମାପନ କରି ବିଜିତଙ୍କର ଐତିହ୍ୟ ପରମ୍ପରାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ପଛେଇ ନଥିଲେ। ମାମୁଦ ନିଜର ସ୍ୱାର୍ଥ ହାସଲ କରିବା ପରେ ଫିରଦାଉସୀଙ୍କ ପ୍ରତି ଚରମ ବିଶ୍ୱାସଘାତକତା କରିଥିଲେ। ସୁଧୀବୃନ୍ଦ, ଧନାଢ୍ୟ ବ୍ୟକ୍ତି ଓ କ୍ଷମତାଶାଳୀ ବ୍ୟକ୍ତି ଯୁଗେ ଯୁଗେ ଏଇମିତି ନରାଧମଙ୍କ ପରି ବ୍ୟବହାର ପ୍ରଦର୍ଶନ କରୁଥିବାରୁ ଦିନେ ଦୀନକୃଷ୍ଣ ଦାସ ଲେଖିଥିଲେ, "କୃଷ୍ଣେ ଆଶ୍ରା କରି ସୁବିଦ୍ୟା ଆଚରି ପାଷଣ୍ଡର ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୁହେଁ, କେବଳ ଛାତିକୁ କାତି।" ସେ ପୁଣି ଅନ୍ୟତ୍ର କହିଛନ୍ତି, "କବି ଯା କରେ ମୂର୍ଖର ସ୍ତୁତି, ଏଥକୁ ବଳି ନାହିଁ ବିପତ୍ତି, ଏଥକୁ ପ୍ରତି ଛାତିକି କାତି ମାରିବା ଭଲ ହେ।" ହେ ମୋର ଭାଇ, ମୂର୍ଖର ସ୍ତୁତି ଗାନ କରିବା ଅପେକ୍ଷା ଛାତିକୁ କାତି ମାରି ମରିଯିବା ଶତ ଗୁଣରେ ଶ୍ରେୟସ୍କର। କାରଣ କ୍ଷମତା ମଦମତ୍ତ ବ୍ୟକ୍ତି ମହାକାଳ ଫଳ ଭଳି ଅଟନ୍ତି। ସେମାନଙ୍କର ସ୍ତୁତିଗାନ ନୀତିସଙ୍ଗତ ନୁହେଁ। ତେଣୁ ପ୍ରକୃତ କବି କ୍ଷମତା ମଦମତ୍ତ ଶାସକର ବା ପାଷାଣ୍ଡର କେବେ ସ୍ତୁତିଗାନ କରନ୍ତି ନାହିଁ। ଆଉ ଯିଏ ଏହି ସ୍ତୁତିଗାନ କରନ୍ତି, ସେ ଭାଟ ହେଇପାରନ୍ତି, କିନ୍ତୁ କବି ନୁହନ୍ତି। ଭାଟମାନେ ସବୁ କଥାକୁ କାବ୍ୟିକ ଶୈଳୀରେ କୁହନ୍ତି। ତେଣୁ ସେମାନେ କବି ସମ ପ୍ରତୀୟମାନ ହେଇଥାନ୍ତି, କିନ୍ତୁ ପ୍ରକୃତରେ କବି ନୁହନ୍ତି। ଆଜି ଆମ ଓଡ଼ିଆ ସାହିତ୍ୟରେ ଏଇମିତି ଦଳେ ଭାଟ ପଲ୍ଲୀରୁ ଦିଲ୍ଲୀ ଯାଏଁ, ନୟାଗଡ଼ଠୁ ଆରମ୍ଭ କରି ସାହିତ୍ୟ ଏକାଡେମୀ ଯାଏଁ ସର୍ବତ୍ର ପାଷାଣ୍ଡମାନଙ୍କର ସ୍ତୁତି ଗାନ କରି ଆସନ ସବୁ ମାଡ଼ି ବସିଛନ୍ତି। ଫଳରେ ସାହିତ୍ୟାକାଶରେ ଆଜି ହାହାକାର ପରିଦୃଷ୍ଟ ହେଉଛି। ଶୃଗାଳ ଧର୍ମୀ ସ୍ୱାର୍ଥପର ଭାଟମାନଙ୍କୁ ମହାକବି କହି ସବୁ ସହରରେ ଛୋଟ ଛୋଟ ଭାଟମାନେ ନିଜ ନିଜକୁ କବି ବୋଲାଉଛନ୍ତି। ଫଳରେ ପ୍ରକୃତ କବିକୁ କେହି ଦେଖିପାରୁନାହାନ୍ତି, କେହି ଚିହ୍ନି ପାରୁନାହାନ୍ତି। ସେଇଥିପାଇଁ ତ ଦିନେ ବଡ଼ମ୍ବା ଅଞ୍ଚଳର କବି ଧ୍ରୁବ ରଣା ଲେଖିଥିଲେ, "କବିର କବର ଖୋଳା ହୁଏ ଯହିଁ, ଅକବି ହୁଅଇ କବି, ଅଲେଖକ ହୁଏ ଲେଖକ ଶ୍ରେଷ୍ଠ ବର୍ବର ବୁନିଆଦି।" ଆଜି ଓଡ଼ିଶାରେ ଏଇ ବର୍ବର ବୁନିଆଦି ସୃଷ୍ଟି ହୋଇଛି। ଅକବିମାନେ କବି ଆସନ ମାଡ଼ି ବସିଛନ୍ତି। ସ୍ୱାଭିମାନ ରହିତ ଦଳେ ଗର୍ବୀ, ଉଦ୍ଧତ, ସ୍ୱାର୍ଥାନ୍ଧ ଲୋକ ନେତାମାନଙ୍କ ପଛେ ପଛେ ଦୌଡ଼ି ଆସନରେ ବସି ଗର୍ବରେ ଫାଟି ପଡ଼ୁଛନ୍ତି। ପ୍ରକୃତ କବି କିନ୍ତୁ ସୁଦାମା ଭଳି ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏବେ ସମୟ ଆସିଛି ବନ୍ଧୁଗଣ, ଆମେ ଶ୍ରୀକୃଷ୍ଣ ସମ ଏଇ ସୁଦାମାମାନଙ୍କୁ ଲୋକଲୋଚନକୁ ଆଣିବା, ଯଥାର୍ଥ କବିମାନଙ୍କୁ ଆବିଷ୍କାର କରି କବିମାନଙ୍କୁ ସେମାନଙ୍କର ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବା। ଏଇ ହଉ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା ଆପଣଙ୍କୁ କିଭଳି ଲାଗିଲା, ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଅନୁରୋଧ କରିବୁ ଏବଂ ତା ସହିତ ଏମିତି ମଝିରେ ମଝିରେ କିଛି କଥା ଶୁଣିବା ପାଇଁ ୟୁଟ୍ୟୁବର ଚବଲ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ କରିବୁ। ଏବେ ସମୟ ହେଇଯାଇଛି ବନ୍ଧୁଗଣ, ଆସନ୍ତୁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।